ରାଧାନାଥ ପଡ଼ିଆରେ ସୋର ମାରାଥନ କମିଟି ତରଫରୁ 2 ଦିନିଆ ଯୋଗ ଶିବିର ଆୟୋଜିତ। ଯୋଗ ହିଁ ଜୀବନ। ଏହି ପରିପ୍ରେକ୍ଷୀରେ ସୋର ରାଧାନାଥ ପଡ଼ିଆରେ ଏକ ଯୋଗ ପ୍ରଶିକ୍ଷଣ ଶିବିର ସୋର ମାରାଥନ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ସୁଦୂର ଆମେରିକାରୁ ଆସିଥିବା ସୋର ମାଟିର ଝିଅ ତଥା ଯୋଗଗୁରୁ ଶ୍ରୀମତୀ ନୀତା ମହାନ୍ତି ଓ ଗାୟତ୍ରୀ ପରିବାରର ଯୋଗଗୁରୁ ଶ୍ରୀଯୁକ୍ତ ଖଗପତି ମେହେର ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ପରମେଶ୍ୱର ପାଢ଼ୀ ମଞ୍ଚରେ ସାହାଯ୍ୟ କରିଥିଲେ। ସ୍ଥାନୀୟ ଯୋଗ ପ୍ରଶିକ୍ଷକ ପ୍ରଫୁଲ୍ଲ ମହାନ୍ତି, ପ୍ରଭାସ କୁମାର ମହାପାତ୍ର, ହୁର୍ଷିତ କୁମାର ଦ୍ୱାରୀ, ପ୍ରଭାସ କୁମାର ମହାପାତ୍ର, ବିଷ୍ଣୁପ୍ରିୟା ମହାନ୍ତି, ଆଦ୍ୟାଶା ଦାସ, ସୂର୍ଯ୍ୟକାନ୍ତ ବାରିକ ପ୍ରମୁଖ ସହଯୋଗ କରିଥିଲେ। ସର୍ବମୋଟ 120 ଜଣ ଯୋଗ ପ୍ରଶିକ୍ଷଣ ନେଇଥିଲେ। ଅନୁଷ୍ଠାନର ସଭାପତି ସଞ୍ଜୟ କୁମାର ଦାସ ଏବଂ ସମ୍ପାଦକ ସୌମ୍ୟଶାନ୍ତ ଅମୃତ ପଟ୍ଟନାୟକ, ଉପସଭାପତି ଅବଦୁଲ ଉଦୁଦ ଖାଁ, ଗୌରୀଶଙ୍କର ସିଂ, ତାପସ କୁମାର ପାତ୍ର ଶିବିର ଆୟୋଜନ କରିଥିବା ବେଳେ ରବୀନ୍ଦ୍ର କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ପଞ୍ଚଦୂତ ଖବର।